ଚଳିତ ବର୍ଷଠାରୁ ଓଜେଇଇ ପରୀକ୍ଷାରେ ଲାଗୁ ହେବ ମାଇନସ୍ ମାର୍କିଂ ବ୍ୟବସ୍ଥା। ପ୍ରତି ଭୁଲ ଉତ୍ତର ପାଇଁ 1 ମାର୍କ ମାଇନସ୍ ମାର୍କିଂ କରାଯିବ। ଏଥିସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ରାଙ୍କ ଦେବା ଲାଗି ମଧ୍ୟ ବ୍ୟବସ୍ଥା ହୋଇଥିବା ଆଜି ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଜେଇଇ ପରୀକ୍ଷା ଆସନ୍ତା ମେ 8 ତାରିଖରେ ଅନୁଷ୍ଠିତ ହେଉଥିବା ବେଳେ ଏ ପରୀକ୍ଷା ଲାଗି ଏବେ ସୁଦ୍ଧା ମୋଟ 42,000 ଛାତ୍ରଛାତ୍ରୀ ଆବେଦନ କରିସାରିଛନ୍ତି। ଓଜେଇଇ ପରୀକ୍ଷାରେ ପୂର୍ବରୁ ମାଇନସ୍ ମାର୍କିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିବା ବେଳେ ଗତ 2013ରୁ ଏହି ବ୍ୟବସ୍ଥା ଉଚ୍ଛେଦ କରାଯାଇଥିଲା। ସେପଟେ ଜେଇଇ ମେନ୍ ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ ପ୍ରକ୍ରିୟା ଆରମ୍ଭ ହୋଇଛି।
ଇଭାଲୁଏସନ୍ ପ୍ରୋସେସ୍ ହେଉଛି ଯେ ୱାଇଲ୍ଡ ଗେସିଂରେ ମାର୍କ ଦିଆଯିବନି, କାରଣ ଆମେ ତ ଚାରିଟା ଅପସନ୍ ଦେଉଛୁ, A, B, C and D. Student is not writing anything. ସେ ସଲ୍ଭ କଲା ପରେ ଅପସନ୍ରୁ ସେ ଚଏସ୍ କରୁଛି। ତେଣୁ ୱାଇଲ୍ଡ ଆମେ ଯଦି ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ ନ କରିବା, ତାହେଲେ ୱାଇଲ୍ଡ ଗେସିଂରେ ଜଣେ କିଛି ସ୍କୋର ପାଉଛି। ତେଣୁ ପ୍ରପର ର୍ୟାଙ୍କିଂ ନଲେଜ ବେସ୍ ହେଉନି। ସୋ ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ କଲେ ପିଲାର efficiency, knowledge and speed both are tested. ସେଇ ଅନୁସାରେ ତାର ର୍ୟାଙ୍କିଂ ହେବ। So it will be complete justice to all the students who are appearing the entrance test.